ସ୍ୱାଗତ ଜଣାଇବି ଆମର ପରବର୍ତ୍ତୀ ପ୍ରତିଯୋଗୀ ଜୟପ୍ରକାଶ ମହାନ୍ତି।
ରେ ମେଘ ତୁ ଶୁଣିଯା, ତୋ ଦିଗ ତୁ ଭାଙ୍ଗି ଯା। ରେ ମେଘ ତୁ ଶୁଣିଯା, ତୋ ଦିଗ ତୁ ଭାଙ୍ଗି ଯା। ପ୍ରିୟା ଅଛି ଦୂର ଦେଶେ, ଯିବୁ ଚାଲି ତା ପାଶେ। ପ୍ରିୟା ଅଛି ଦୂର ଦେଶେ, ଯିବୁ ଚାଲି ତା ପାଶେ। ମୋ ଖବର ଦବୁ ତାକୁ, ଯା ନେଇ ଯା। ରେ ମେଘ ତୁ ଶୁଣିଯା, ତୋ ଦିଗ ତୁ ଭାଙ୍ଗି ଯା। ସୁକୁମାରୀ ପ୍ରିୟା ମୋର ଭାରି ସନ୍ଦେଇ, ରହିଲେ ମୁଁ ଦୂରେ ସିଏ ପାରେ ନା ସହି। ତା ବିନା ମୁଁ ଆଉ କାର ଯାଇନି ହେଇ। ଝୁରେ ଏଠି ତାକୁ ନୀତି ଦବୁରେ କହି। ମନ ତାର ମାନିଆ, ନୀତି ଖୋଜେ ପ୍ରୀତି ଛୁଆଁ। ମନ ତାର ମାନିଆ, ନୀତି ଖୋଜେ ପ୍ରୀତି ଛୁଆଁ। ମନେ ଦବୁରେ ତାକୁ ପ୍ରେମ ନେଇ ଯା। ରେ ମେଘ ତୁ ଶୁଣିଯା, ତୋ ଦିଗ ତୁ ଭାଙ୍ଗି ଯା। ମେଘରେ ତୁ କରିବୁନି ଟିକିଏ ଡେରି, ତା ଖବର ନେଇ ପୁଣି ଆସିବୁ ଫେରି। ହୋ ରାତି ରାତି ନିଦ ମୋର କରି ସେ ଚୋରି, କେତେ ଦୂରେ ଏକା ଏକା ଅଛି କିପରି। କହେ ଯଦି ଆସିବାକୁ ନେଇ ଆସିବୁ ରେ ତାକୁ। କହେ ଯଦି ଆସିବାକୁ ନେଇ ଆସିବୁ ରେ ତାକୁ। ମେଘର ସବାରି ତୋର ଯା ନେଇ ଯା। ରେ ମେଘ ତୁ ଶୁଣିଯା, ତୋ ଦିଗ ତୁ ଭାଙ୍ଗି ଯା। ରେ ମେଘ ତୁ ଶୁଣିଯା, ତୋ ଦିଗ ତୁ ଭାଙ୍ଗି ଯା। ପ୍ରିୟା ଅଛି ଦୂର ଦେଶେ, ଯିବୁ ଚାଲି ତା ପାଶେ। ପ୍ରିୟା ଅଛି ଦୂର ଦେଶେ, ଯିବୁ ଚାଲି ତା ପାଶେ। ମୋ ଖବର ଦବୁ ତାକୁ, ଯା ନେଇ ଯା। ହୋ
ଜୟପ୍ରକାଶଙ୍କର ଗୋଟେ ବହୁତ ପଜିଟିଭିଟି, ଗୋଟେ ପଜିଟିଭ ଆଟିଟ୍ୟୁଡ୍, ଯାହାକି ଦେଖିଲେ ହିଁ ବହୁତ ଖୁସି ଲାଗେ। ଆଉ ଯେବେ ଯେବେ ଜୟପ୍ରକାଶ ଆସନ୍ତି, ଗୋଟେ ପଜିଟିଭିଟି ଛାଇଯାଏ ପୁରା ମାହୋଲରେ, ନା କ'ଣ?
ହଁ।
ହଁ, ଜୟପ୍ରକାଶଙ୍କର ପରଫର୍ମାନ୍ସ କେମିତି ଲାଗିଛି ଅର୍ପିତା?
ଜୟପ୍ରକାଶ।
Yes ma'am.
ଭଲ ଲାଗିଲା, ବଟ୍ ଗୋଟେ ଗୋଟେ ଜାଗା ବହୁତ ଡଲ୍ ଲାଗୁଥିଲା, କାହିଁକି ମୁଁ ଜାଣିପାରିଲିନି, ତମେ କହିପାରିବ? ଗୋଟେ ଗୋଟେ ଜାଗାରେ ଭଲ ଲାଗୁଥିଲା, ହଠାତ୍ ଗୋଟେ ଗୋଟେ ଜାଗାରେ ଡଲ୍ ଲାଗୁଥିଲା। ତମେ ଯେମିତି ଟିକେ ଏକଦମ ମାନ୍ଦା ହେଇଯାଉଥିଲ, ତମର ଟିକେ ଇଚ୍ଛା ହେଉନଥିଲା, ସେମିତି ଲାଗୁଥିଲା। ତମେ ଖୁସି ନଥିଲ କି ଗୀତ ସିଲେକ୍ସନରେ? ଖୁସି ଥିଲ ତ?
ଖୁସି ଥିଲି।
ଓକେ, ତା ଉପରେ ଟିକେ ଧ୍ୟାନ ଦେବ, ଫିଲ୍ଡର କଣ୍ଟିନ୍ୟୁଟିଟା ରହୁ। ଏମିତି ନାହିଁ କି ଗୋଟେ ସ୍ଥାୟୀରେ ଗୋଟେ ଜାଗାରେ ଆମକୁ ଫିଲ୍ଡଟା ମିଳୁଥିବ, କ୍ରସ୍ ଆସିଲା ବେଳକୁ ଫିଲ୍ଡଟା ପୁରା ପଳେଇ ଯାଉଥିବ। ସେମିତି ନ ହଉ, ପୁରା ମେଣ୍ଟେନ୍ ହେଇକି ରହୁ ବୋଲି ମୁଁ ଚାହିଁବି। ଆଉ ବାକି ଠିକ୍ ଠାକ୍ ଲାଗିଲା। Okay, thank you, God bless you.
Thank you Arpita. କ'ଣ କହିବାକୁ ଚାହିଁବେ ବୈଦ ଭାଇ?
ଜୟପ୍ରକାଶ।
ଆଜ୍ଞା ସାର୍।
ଗାଇଲ, କିନ୍ତୁ ଓଭରଅଲ୍ ଗୋଟେ ୱା ବାଲା ପରଫର୍ମାନ୍ସ ନଥିଲା ଯେ ଜଣେ ଶୁଣିଲା ପରେ ଲାଗିବ ହଁ କ'ଣ ଗାଇଛି, ତ ସେଭଳିଆ କିଛି ଲାଗିନଥିଲା। ତା କାରଣ ହେଉଛି ଯଥା ସେ ଏନର୍ଜି ଲେବୁଲ୍ ତୁମର ଠିକ୍ ମୋତେ ଲାଗୁନଥିଲା ଯେ କ'ଣ ହେଇଛି ଆଜି, ଏନର୍ଜି ଲେବୁଲ୍ ଠିକ୍ ଲାଗୁନଥିଲା ମୋତେ। ତା ଛଡ଼ା ପାଟି ଖୋଲିକି ଗାଉନା ତମେ, ପାଟି ଖୋଲି ଗାଇଲେ ଶବ୍ଦମାନେ ପରିଷ୍କାର ଶୁଭିବ, ଆମମାନଙ୍କୁ ଶବ୍ଦମାନେ ପରିଷ୍କାର ଶୁଭିବ। ତା ଛଡ଼ା ନିଜର କନଫିଡେନ୍ସ ଲେବୁଲକୁ ଆହୁରି ବଢ଼େଇବ, କାରଣ ସଙ୍ଗୀତରେ ଏତେ ପାୱାର ଅଛି, ଏତେ ପାୱାର ଅଛି। ରାଗ ମେଘମଲ୍ଲାର ଗୀତରେ ଗୀତ ଗାୟନ କରାଯାଏ ତ ବର୍ଷା ହେଉନଥିବା ଜାଗାରେ ବର୍ଷା ହେଇଯାଏ। ତ ଆମେ ଭାବିଥିଲୁ ନିହାତି ତମେ ବର୍ଷା ଗୀତ ଗାଉଛ, ନିହାତି ବର୍ଷା କରିଦେବ, କିନ୍ତୁ ସେଭଳିଆ କିଛି ଲାଗିଲାନି। କିନ୍ତୁ ଆମେ ଆଶା ରଖିବୁ ଯଦି ନେକ୍ସଟ ରାଉଣ୍ଡକୁ ଯାଉଛ ତ ଏଭଳି ଗୀତ ଗାଅ, ନିହାତି ବର୍ଷା ହେବା ନ ଜାଗାରେ ବର୍ଷା କରେଇ ଦିଅ। ଧନ୍ୟବାଦ।
ଆଜ୍ଞା ସାର୍।
ତେବେ ଆମେ ବର୍ଷାର ଅପେକ୍ଷାରେ ରହିଲୁ। ପ୍ରଜ୍ଞା।
ଜୟପ୍ରକାଶ।
ଆଜ୍ଞା ମ୍ୟାମ୍।
ତମଠାରୁ ବହୁତ ଆଶା ରହିଛି। ଆଜିର ପରଫର୍ମାନ୍ସରେ ଯାହା ବି ତ୍ରୁଟି ରହିଲା, ସାର୍ ଆଉ ମ୍ୟାମ୍ କହିଲେ, ମୁଁ ଚାହୁଁନି ଆଉ ଥରେ ପୁନଶ୍ଚ ସେଇଟା ତମକୁ ମାନେ ରିପିଟ୍ କରେଇକି ସେଇ ସେମ୍ ସେମ୍ ଜିନିଷ କହିବା ପାଇଁ। ବାସ୍ ଏତିକି କହିବି କି ତମଠାରୁ ଆମକୁ ବହୁତ ଏକ୍ସପେକ୍ଟେସନ୍ ଅଛି। ତମର ଅଡ଼ିସନ୍, ମେଗା ଅଡ଼ିସନ୍ର ପରଫର୍ମାନ୍ସ ଆଟ୍ ପାର୍ ଥିଲା, ବହୁତ ସୁନ୍ଦର ଥିଲା ଏବଂ ସେଇଥି ଯୋଗୁଁ ହିଁ ତମେ ଏଇ ଷ୍ଟେଜ୍ରେ ଅଛ, ଏଇ ମଞ୍ଚରେ ଅଛ। ତେଣୁ ସେଇଟା କେବେ ଭୁଲିବନି ଯେ ଏଇ ମଞ୍ଚରେ ତମେ କ'ଣ ପାଇଁ ଅଛ। ଏଇ ମଞ୍ଚକୁ ପହଞ୍ଚିବା ପାଇଁ ଯେଉଁ ଲେଭେଲ୍ କଣ୍ଟିନ୍ୟୁଟି ଯେଉଁଟା ମେଣ୍ଟେନ୍ କରିଥିଲ ତମେ, ସେଇଟା ହିଁ ମନେ ରଖିଥିବା ଦରକାର, ସେଇଟା ବଜାୟ ରହୁ ଯେମିତି ହେଲା।
ଆଜ୍ଞା।
Thank you, all the best.
Thank you so much ଜଜେସ୍। Sikuni ଭାଇନା।
ଜୟପ୍ରକାଶ।
ଆଜ୍ଞା ସାର୍।
ମତେ ଲାଗିଲା ଯେ ମାନେ ଭଏସଟା ଯାହା ବି ହେଲେ ମତେ କାହିଁ ମତେ ଭଏସଟା ଭଲ ଲାଗିଲା।
ରେ ମେଘ ତୁ
ମାନେ ଗୋଟେ ଆରମ୍ଭ ଶେଷ ଯାଏଁ ଗୋଟା ପ୍ରକାର ଗୋଟା ପିଚ୍, ସେଥିରେ ଏପଟ ସେପଟ ବିଶେଷ କିଛି କରିନି, କନସିଷ୍ଟେଣ୍ଟଲି ଗୋଟିଏ ଭଏସରେ ଡେଲିଭରି କରିଛି ଗୀତ। ବଟ୍ ମାନେ ଗୀତର ସ୍କେଲରେ କଥା ଅଛି, ତ ସ୍କେଲ ଅନୁସାରେ ମାନେ ତମ ଭଏସର ଯେଉଁ ମାନେ ପିଚ୍ଟା କଥା ପଡ଼ିଛି, ଯେଉଁ ଜିନିଷଟା ମୁଁ ଜାଣିନି, ଅବିକା ସମସ୍ତଙ୍କର ତ ବୟସ ସେଇ ବୟସରେ ସମସ୍ତେ ଅଛନ୍ତି ପାଖାପାଖି 14, 15, 13, 14। କେତେ ଏଜ୍ ତୋର?
13।
13? ମାନେ ଏମିତି ଦେଖାଯାଉଛି 14, 15 ଭଳିଆ ଦେଖାଯାଉଛି, 13 ମାନେ ଆହୁରି କମ୍। ଆଚ୍ଛା, ଓକେ। ଏନିୱେ, ମୋତେ ଭଲ ଲାଗିଲା, ଠିକ୍ ଅଛି।
Thank you sir.
Okay, Chalo, thank you.
Thank you. Bibhuti ଭାଇ।
ଗୋଟିଏ କଥା କହିବି ଯେ ସୁର ପ୍ରତି ଟିକେ ଧ୍ୟାନ ଦିଅ। ଏବେ ଭୋକାଲ ଚେଞ୍ଜ ହେଉଛି?
ହେଇସାରିଲାଣି।
ହେଇସାରିଛି ଯେ ପୁରାପୁରି ଯାଇନି, ମାନେ ଜ୍ୱର ଛାଡ଼ି ଯାଇଛି, ଟିକେ ୱିକନେସ୍ ଅଛି।
ଆହୁରି ଅଛି।
ସେଇଭଳିଆ କଥା।
ଥଣ୍ଡା ଖାସ ଟିକେ ରହିଛି ଆଉ।
ହଁ, ସେଇଟା ଟିକେ ଧ୍ୟାନ ଦିଅ। ଟୋଟାଲ ଗୀତଟା ଫ୍ଲାଟ୍ ଗାଇଲ, ମାନେ ଫ୍ଲାଟ୍ ମାନେ ବୁଝୁଛ ତ, ଶ୍ରୁତି କମ୍ ହେଲା, ତେଣୁ ସେଇଟା ଟିକେ ଧ୍ୟାନ ଦିଅ, କାନଟା ଟ୍ୟୁନ୍ କରିବାକୁ ଚେଷ୍ଟା କର। ବାକି କନସିଷ୍ଟେନ୍ସି ଅଛି ତମର, ମାନେ ଭୁଲଟା ବି ଗାଇଲେ ବା କମ୍ ସୁରରେ ଗାଇଲେ ପୁରା ଗୀତଟା ସେଇଆ ହିଁ ରହିଲା, ହେଲା। ସେଗୁଡ଼ା ଟିକେ ବହୁତ ଜରୁରୀ। ଆଉ ଗୋଟେ ଜିନିଷ, ତମେ ଗୀତ ସିଲେକ୍ଟ କଲାବେଳେ ଧର ଏଇ ଗୀତ ଗାଇଲ ତମେ, ସେ ବ୍ରିଦିଂର ୟୁଜ୍ କରିବାଟା ଶିଖ। ମାନେ ସଫ୍ଟ ଗାଇଲା ବେଳେ ଏଠୁ ଗାଇବାକୁ ଚେଷ୍ଟା କର। ଏଇଠୁ ଗାଉଛ ବୋଲି ଲୁଜ୍ ଥ୍ରୋଟ୍ ସିଙ୍ଗିଂ ହେଇଯାଉଛି। ଏଇଠୁ ଗାଇଲେ ଗ୍ରିଫ୍ରେ ରହିବ ତ ନୋଟ୍ ହଲିବନି ଆଉ, ବୁଝିପାରିଲ?
ଆଜ୍ଞା ସାର୍।
ନାଭିରୁ ଗାଇବାକୁ ପଡ଼ିବ। ଏଇଠୁ ଗାଇଲେ କ'ଣ ହେବ, ସେକ୍ କରିବ ନୋଟ୍ ସବୁ, ହେଲା। ତେଣୁ ପକଡ଼ଟା ମଜବୁତ ହେବା ଦରକାର। ପକଡ଼ ମଜବୁତ ହେବା ପାଇଁ ହେଲେ ତାହେଲେ ଏଠୁ ଗାଇବାକୁ ପଡ଼ିବ, ବୁଝିପାରିଲ?
ଆଜ୍ଞା sir.
Okay, thank you.
ଲାଷ୍ଟର ବି ଯେଉଁ ଏଣ୍ଡରେ ଯେଉଁ ଆଲାପଟା କଲ, ସେଟା ଗୋଟେ ଫଲ୍ସ ନୋଟ୍ରେ ଥିଲା। ଏବଂ ସେ ଯେଉଁ କହୁଛି ଭଏସ୍ରେ ତାର ଚେଞ୍ଜ ହେଇଯାଇଛି ବୋଲି, କିନ୍ତୁ ଯଦି ବି ଚେଞ୍ଜ ହେଇଛି ଭଏସ୍ଟା, କିନ୍ତୁ ଭଏସ୍ଟା ଭଲ ଅଛି, ବୋଲ୍ଡ ଅଛି। ସେ ଭଏସ୍ର ଗୋଟେ ଭଲ, ମୋତେ ଭଏସ୍ଟା ବୋଲ୍ଡ ଲାଗୁଛି, ଠିକ୍ ଲାଗୁଛି, ଗୋଟେ ମ୍ୟାନଲି ଲାଗୁଛି। କିନ୍ତୁ ଯେଉଁ ଏଣ୍ଡରେ ଯେଉଁଟା କଲୁ ନା, ତ ସେଇଟା ଗୋଟେ ଫଲ୍ସ ନୋଟ୍ଟା ହେଲା ସେଟା।
କ୍ରସ୍ ଲାଇନ୍ଟା ଗାଇଲୁ ଟିକେ।
ହୋ।
ସେଇଟା ନାହିଁ, ସେଇଟା କ୍ରସ୍ ଲାଇନ୍ ମାନେ ମୁଖଡ଼ାର କ୍ରସ୍ ଲାଇନ୍।
ରେ ମେଘ ତୁ ଶୁଣିଯା, ତୋ ଦିଗ ତୁ ଭାଙ୍ଗି ଯା।
ତା ପର ଲାଇନ୍ଟା।
ପ୍ରିୟା ଅଛି ଦୂର ଦେଶେ, ଯିବୁ ଚାଲି ତା ପାଶେ, ମୋ ଖବର ଦବୁ ତାକୁ ଜାନେ ଯା।
ହଁ, ଏସବୁ ଜାଗାରେ ଜାନେ ଯା, ଏଠୁ ଗାଇଲେ ବ୍ରିଦିଂ ପୁରା ନିଶ୍ୱାସ ନେଇକି ସେଟା ଗାଇଲେ ସେ ପାଞ୍ଚଟା ଆସିବ, ବୁଝିପାରିଲୁ?
ଆଜ୍ଞା ସାର୍।
ତ ଥରକରେ କହିଲେ ହବନି, ମୁଁ ଆଉ ଦୁଇ ତିନି ଥର ଶୁଣେ, ମୁଁ କହିବି ଠିକ୍ ସେ। Okay, keep it up.
Thank you so much. Thank you. So wishing you all the best. ଦେଖିବା କ'ଣ ହେଉଛି ଲାଷ୍ଟ ରିଜଲ୍ଟ। ହଁ, Thank you.
ଆଜ୍ଞା। ତୋ ଦିଗ ତୁ ଭାଙ୍ଗି ଯା।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।